ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ମାଛ ମସଲା ତରକାରୀ ନେଇ ଆସିଛି, ଯାହାକି ପୁରା ସିମ୍ପଲରେ ବନେଇ ପାରିବେ। ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏଠି କେଜିଏ ମାଛ ନେଇଯାଇଛି। ମାଛକୁ ମୁଁ ଧୋଇକି ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ଦେଇକି ମୁଁ ଭଲସେ ମିକ୍ସ କରିକି ନେଇଛି। ହଳଦୀ ଗୁଣ୍ଡ ଚାମଚେ, ଲଙ୍କାଗୁଣ୍ଡ ଚାମଚେ, ସ୍ୱାଦ ହିସାବରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ଚାମଚେ ଗରମ ମସଲା ଆଉ କିଛି କସ୍ତୁରୀ ମେଥି ପତ୍ର, କଞ୍ଚା ଲଙ୍କା 2ଟି, ଡାଲଚିନି ଆଉ 2ଟି ଗୁଜୁରାତି ଆଉ ଏଇଠି 2ଟି ମୁଁ ତେଜପତ୍ର ନେଇଛି। ଅଦା ରସୁଣର ପେଷ୍ଟ ଏଇଠି ମୁଁ ନେଇଯାଇଛି। 2ଟି ବିଲାତିକି ମୁଁ ପେଷ୍ଟ କରିକି ନେଇଛି। 2ଟି ପିଆଜକୁ ମୁଁ ପେଷ୍ଟ କରିକି ନେଇଛି। ସୋରିଷ ତେଲ ଆଉ କିଛି ପାଣି। ଚାଲନ୍ତୁ ଏଥର ଆମେ ମାଛକୁ ଛାଣିବା। ତାତି ଯାଇଛି, ମୁଁ ଏଥର ତେଲ ନେଇଯିମି ଛାଣିବା ପାଇଁ କିଛି। ତେଲ ତାତିଲାଣି, ଆମେ ଏଥର ମାଛକୁ ଦବା। ସବୁ ମାଛକୁ ଦେଇଦେବେ। ମାଛକୁ ଏମିତି ଲୋରେ କିଛି ସମୟ ଆମେ ଛାଡ଼ିଦେବା। ମାଛ ଆମର ଟିକେ ତଳପଟ ହେଇ ଆସିଲାଣି, ଆମେ ଏଥର ଓଲଟାଇ ନେବା। ସବୁରାକ ଏଇଭଳି ଭାବରେ ଓଲଟେଇ ନେବେ। ତ ମାଛ ମୋର ଏଠି ହେଇଯାଇଛି, ମୁଁ ଏଥର ପ୍ଲେଟକୁ କାଢ଼ି ନେବି। ସବୁ ମାଛକୁ ଏଇଭଳି ଭାବରେ ଛାଣି ନେବେ। କଡ଼େଇରେ ମାଛ ଛାଣିକି ନେଇଥିଲି, ମୋର କିଛି ତେଲ ବଳି ଯାଇଛି। ମୁଁ ଏଥର ଆଳୁକୁ ପକେଇ ନେବି। ଆଳୁକୁ ଆମେ ସବୁ ପକେଇ ସିଝିବା ପାଇଁ କିଛି ଲୁଣ। ଏଥର ଆମେ ଭଲ ଭାବରେ ଗୋଳେଇ ଦେବା। ଆଳୁକୁ ଆମେ ଏମିତି ତେଲରେ ଛାଣି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ଆଳୁ କେମିତି ଭଲ ଭାବରେ ସିଝିଗଲାଣି। ଏଥର ମୁଁ ଆଳୁକୁ ଗୋଟେ ପ୍ଲେଟକୁ ନେବି। ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁକୁ ଛାଣିକି ନେଇଯାଇଛି। ଚାଲନ୍ତୁ ଏଥର ଆମେ ଗୋଟେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୋର ଗରମ ହେଇଗଲାଣି, ମୁଁ ଏଥର ତେଲ ପକେଇଦେବି। ତେଲ ତାତିଗଲାଣି, ଏଥର ତେଜପତ୍ର ପକେଇଦେବା, ଗୁଜୁରାତି ଆଉ କିଛି ଡାଲଚିନି, ପିଆଜର ପେଷ୍ଟ ପକେଇଦେବା। ପିଆଜକୁ ଏଥର ଆମେ ଭଲ ଭାବରେ ଏମିତି ଗୋଳେଇବା। ପିଆଜର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କିଛି ସମୟ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ପିଆଜର ସ୍ମେଲ୍ ପଳେଇଲାଣି। ଆମେ ଏଥର ଅଦା ରସୁଣର ପେଷ୍ଟ ପକେଇଦେବା। ଅଦା ରସୁଣକୁ ଆମେ ଏଥର ଭଲ ଭାବରେ ଏମିତି ମିକ୍ସ କରିଦେବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କିଛି ସମୟ ଏମିତି ଛାଡ଼ିଦେବା। ରସୁଣର ଏଇଠି ଦେଖନ୍ତୁ ସ୍ମେଲ୍ ପଳେଇଲାଣି। ଆମେ ଏଥର ବିଲାତିକି ଦେଇଦେବା। ଆମର ଏଥର ବିଲାତି, ଅଦା ରସୁଣ ଆଉ ପିଆଜର ଆଉ ସ୍ମେଲ୍ ଯିବା ପାଇଁ ଆମେ କିଛି ସମୟ କଭର କରିନେବା। ମୁଁ କଭରକୁ କାଢ଼ି ନେବି। ଦେଖନ୍ତୁ, ମୋର ଏଇଠି ଭଲ ଭାବରେ ପୁରା ସ୍ମେଲ୍ ପଳେଇଛି। ଏଥର ଆମେ ଶୁଖିଲା ପାଉଡ଼ରକୁ ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ। ଏଥର ଆମେ ଭଲ ଭାବରେ ମସଲାକୁ ଗୋଳେଇବା। ଆମେ ଏଥର ମସଲାକୁ ଆଉ 5 ମିନିଟ୍ ଖଣ୍ଡର ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲା ମୋର ପୁରା ଭଲ ଭାବରେ ପୁରା ସ୍ମେଲ୍ ପଳେଇଛି ଆଉ ଭଲ ଭାବରେ କଷି ହେଇଯାଇଛି। କସ୍ତୁରୀ ମେଥି ପତ୍ର ପକାଇଦେବା। ଏଥର ଆମେ ପାଣି ଦେଇଦେବା। ଆପଣ ଯେତିକି ଚାହୁଁଥିବେ ସେତିକି ଅନୁସାରେ ପାଣି ନେବେ। ଏଥର ଆମର ଫୁଟିବା ପାଇଁ କଭର କରିନେବା। ମୁଁ କଭରକୁ କାଢ଼ି ନେବି। ଦେଖନ୍ତୁ, ଏଇଠି ମୋର କେମିତି ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ମାଛକୁ ପକେଇଦେବି। ଛାଙ୍କିକି ରଖିଥିବା ଆଳୁକୁ ବି ପକେଇଦେବି। ଏଥର ତରକାରୀ ଫୁଟିବା ପାଇଁ ଆମେ କଭର କରିନେବା। ଏଥର ମୁଁ କଭରକୁ କାଢ଼ି ନେଇଯିବି। ଦେଖନ୍ତୁ, ଏଇଠି ମୋର ତରକାରୀ କେମିତି ଫୁଟିଗଲାଣି ଭଲ ଭାବରେ। କଞ୍ଚା ଲଙ୍କା ପକେଇଦେବା। ଏଥର ଗରମ ମସଲା ପକେଇଦେବା। ଏଥର ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଆପଣ ଯଦି ଚାହିଁବେ କଟା ଧନିଆ ପତ୍ର ବି ପକେଇ ପାରିବେ। ମୋର ଏଥର ପ୍ରସ୍ତୁତ ହୋଇଗଲା ମସଲା ମାଛ ତରକାରୀ। ଚାଲନ୍ତୁ ଆମେ ଏଥର ଗୋଟେ ପ୍ଲେଟକୁ କାଢ଼ି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.